ଯାଜପୁର ଜିଲ୍ଲାର ଦାନଗଦି ବ୍ଲକ ଅନ୍ତର୍ଗତ ଖପୁରିଆପଦା ପଞ୍ଚାୟତର ଚକୁଆ ଗ୍ରାମରେ ପ୍ରତିବର୍ଷ ପରି ଚଳିତ ବର୍ଷ ଜୟ ହନୁମାନଙ୍କର ନବମ ବାର୍ଷିକ ଉତ୍ସବ ମହାଯଜ୍ଞ ରୀତିନୀତି ଓ ଦୋଳ ଉତ୍ସବ ପରମ୍ପରା ଅନୁଯାୟୀ ସମ୍ପନ୍ନ ହୋଇଛି। ଦୋଳ ଉତ୍ସବରେ ମହିଳାମାନଙ୍କ ନାଚରେ ରାଧାକୃଷ୍ଣଙ୍କ ଭକ୍ତିରେ ମଜ୍ଜି ଯାଇଥିଲେ। ଦୋଳ ପର୍ବରେ ଗ୍ରାମର ଆବାଳ ବୃଦ୍ଧ ବନିତା ଯୋଗ ଦେଇଥିବା ବେଳେ ଗୋପାଳ ଓଗାଳରେ ଭାଗ ନେଇଥିଲେ। ପ୍ରାତଃରୁ କଳସ ଶୋଭାଯାତ୍ରା ପରେ ସୂର୍ଯ୍ୟପୂଜା, ଗୋପୂଜା, ଚଣ୍ଡୀପାଠ, ଗୀତାପାଠ, ପ୍ରାର୍ଥନା, ଷୋଡ଼ଶ ଉପଚାର ପୂଜା ମଧ୍ୟ ହୋଇଥିଲା। ଯଜ୍ଞ କାର୍ଯ୍ୟରେ କର୍ତ୍ତା ଭାବେ ଶିଶିର କୁମାର ଚକ୍ରବର୍ତ୍ତୀ ଓ କର୍ତ୍ତି ଭାବେ ଭାନୁମତୀ ଚକ୍ରବର୍ତ୍ତୀ ଥିଲେ। ଆଖପାଖର ବହୁତ ଶ୍ରଦ୍ଧାଳୁ ଯଜ୍ଞ କାର୍ଯ୍ୟରେ ଯୋଗ ଦେଇଥିଲେ। ଶତାଧିକ ଭକ୍ତ ପ୍ରସାଦ ସେବନ ମଧ୍ୟ କରିଥିଲେ। ଏ ବାର୍ଷିକ ଉତ୍ସବର ପ୍ରତ୍ୟେକ ସନ୍ଧ୍ୟାରେ ଭଜନ ସମାରୋହ, ପ୍ରବଚନ, ଲଉଡ଼ି ଖେଳ ମଧ୍ୟ ହୋଇଥିଲା। ଗ୍ରାମର ସନ୍ତୋଷ ଜେନା, ପ୍ରଫୁଲ୍ଲ ସାମଲ, ଗୌରୀହରି ରାୟ, ପତିତ ପାବନ ଚକ୍ରବର୍ତ୍ତୀ, ବିଜୟ ଦଳାଇ, ସୁକାନ୍ତ ସାମଲ, ପ୍ରଶାନ୍ତ ବିଶ୍ୱାଳ, ନିମାଇ ଜେନା, ତପନ ଜେନା, ସଞ୍ଜୟ ସାମଲ, ଅଜୟ ସାମଲ, ପଦ୍ମଲୋଚନ ଜେନା ପ୍ରମୁଖ ଭକ୍ତ ଓ ଗ୍ରାମବାସୀଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହ ମହାବୀରଙ୍କ ବାର୍ଷିକ ଓ ଦୋଳ ଉତ୍ସବ ସମାପନ ହୋଇଥିଲା। ଯାଜପୁରରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।